छुआछूत मिटाएंगे, नया जमाना बनाएंगे, ସେ ସ୍ୱପ୍ନ ତାକୁ ପୂରଣ କରିବା ପାଇଁ ହେଲେ ଏକ ସାମାଜିକ ନ୍ୟାୟର ଲଢ଼େଇ ଓଡ଼ିଶାରେ ଦରକାର। ତେଣୁ ବାବା ସାହେବ ଆମ୍ବେଦକର ଅମର ରହେ। ଆଜି ବି ଆବଶ୍ୟକତା ଅଛି। ଆମେ ଯେତେବେଳେ ବାବା ସାହେବଙ୍କ କଥା ଭାବୁ, ସେତେବେଳେ ଯେଉଁ ଅଶିକ୍ଷା, କୁଶିକ୍ଷା ଏବଂ ଅନ୍ଧବିଶ୍ୱାସ ଆମ ସମାଜରେ ଆଜି ବି ରହିଛି, ଯେଉଁ ରୂଢ଼ିବାଦୀ ଚିନ୍ତାଧାରାର ଲୋକମାନେ ବର୍ତ୍ତମାନ ଶାସନରେ ଅଛନ୍ତି, ସେମାନଙ୍କୁ ଆମେ କହି ରଖୁଛୁ, ଆମେ ଯେଉଁ ସ୍ଲୋଗାନ ଦେଇଥିଲୁ ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ। छुआछूत मिटाएंगे, नया जमाना बनाएंगे, ସେ ସ୍ୱପ୍ନ ଯାହା ଯେଉଁ ସ୍ଲୋଗାନ ଦେଇଥିଲେ ବାବା ସାହେବ ଆମ୍ବେଦକର, ଅଧୁରା ରହିଛି। ତାକୁ ପୂରଣ କରିବା ପାଇଁ ହେଲେ ଏକ ସାମାଜିକ ନ୍ୟାୟର ଲଢ଼େଇ ଓଡ଼ିଶାରେ ଦରକାର, ଯେଉଁଥିରେ SC, ST ଏବଂ OBC ଏମାନେ ହେଲେ 94 ଭାଗ ଅଛନ୍ତି ଏବଂ ସେମାନଙ୍କର जितना जिसका संख्या भारी उसको उतना हिस्सेदारी ଯେଉଁଟା ହେଇପାରି ନାହିଁ। ସେଥିପାଇଁ ଯେଉଁ ସାମାଜିକ ଆନ୍ଦୋଳନ ସହିତ ରାଜନୈତିକ ଆନ୍ଦୋଳନ ମଧ୍ୟ ହେବା ପାଇଁ ଆମେ ଆହ୍ୱାନ ରଖିଛୁ। ତେଣୁକରି ବାବା ସାହେବଙ୍କର ଇଏ ପୁଣ୍ୟତିଥିରେ ସବୁ ଯେଉଁମାନେ ଆମ୍ବେଦକରାଇଟ୍ସ ଅଛନ୍ତି, ଯେଉଁମାନେ ସମତା ଭିତ୍ତିକ ସମାଜ ପାଇଁ ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କୁ ଏଇ ଆହ୍ୱାନ ରହିଲା, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହେଇ ଓଡ଼ିଶାକୁ ଯଦି ଆଗକୁ ନେବା ପାଇଁ ଏବଂ ଭାରତବର୍ଷକୁ ଆଗକୁ ନେବା ପାଇଁ ହେଲେ ସାମାଜିକ ନ୍ୟାୟ ଯଦି ନ ରହିବ, ରାଜନୈତିକ ନ୍ୟାୟର ମାନେ କିଛି ରହେ ନାହିଁ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ସେ କଥା କହିଥିଲେ ଏବଂ ସେଟା ବେଶୀ ଦିନ ଚାଲିଲେ ଆମର ଯେଉଁ ଏଡିଫାଇସ୍ ଅଫ୍ ଡେମୋକ୍ରାସି ସେଇଟା ଭୁଷୁଡ଼ି ପଡ଼ିବ। ଏ କଥା ସେ ମଧ୍ୟ ଯେଉଁଦିନ ସମ୍ବିଧାନ ପ୍ରଣେତା ବାବା ସାହେବ ସମ୍ବିଧାନକୁ ଅର୍ପଣ କରିଥିଲେ ଆମର ପ୍ରଥମ ରାଷ୍ଟ୍ରପତିଙ୍କୁ, ସେତେବେଳେ ସେ କଥା କହିଥିଲେ। ତେଣୁକରି ତାହା ଆଜି ବି ପ୍ରାସଙ୍ଗିକ। ତେଣୁ ବାବା ସାହେବ ଆମ୍ବେଦକର ଅମର ରହେ।